ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ତ ଆଜି ଆମେ ଦେଖିବା NCET exam ବିଷୟରେ। ତ what is NCET exam? NCET exam କ'ଣ ଆଉ NCET ଏକ୍ଜାମର କ୍ରାଇଟେରିଆ କ'ଣ, କେଉଁମାନେ ଏକ୍ଜାମ୍ ଦେଇପାରିବେ, କେଉଁ କେଉଁ କୋର୍ସ ଅଫର୍ କରୁଛି, ଏକ୍ଜାମର ଡିଟେଲ୍ସ କ'ଣ, ଆମକୁ କେଉଁ ଭଳିଆ ପ୍ରିପାରେସନ୍ କରିବାର ଅଛି, ତାହେଲେ ୱାନ୍ ଇୟର୍ ପ୍ରିପାରେସନ୍ କରିବା ଓର୍ଥ ଇଟ୍ ନା ନାହିଁ, ତା ପାଇଁ ଯଦି ଆମେ ଗୋଟେ ବର୍ଷ ଡ୍ରପ୍ ନେବା କ'ଣ NCET ପାଇଁ ସେଟା ଓର୍ଥ ଇଟ୍, ଯଦି ଆମେ ତାକୁ ଆଗକୁ ତାର ସ୍କୋପ୍ କ'ଣ, ଏସବୁ ବିଷୟରେ ଗୋଟେ କମ୍ପ୍ଲିଟ୍ ଆମେ ଆମର obviously time to time NCET ବିଷୟରେ ଆମର ଭିଡ଼ିଓ ଆଣିବା। ବଟ୍ ଏଇଟା ଗୋଟେ ଆମେ ଗୋଟେ ଭାବିପାରିବ ଯେଉଁମାନେ NCET ବିଷୟରେ ବେଶୀ କିଛି ଆଇଡ଼ିଆ ଜାଣିନ, କାରଣ ବହୁ ଜଣ NCET ବିଷୟରେ ଆଇଡ଼ିଆ ଜାଣିନଥାନ୍ତି, ପାଇନଥାନ୍ତି, ତ ସେମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ଏଇଟା ହେବାକୁ ଯାଉଛି। ତ what is NCET? NCET ଯଦି ଆମେ କହିବା, ଏଟା ହେଉଛି National Common Entrance Test। National Common Entrance Test, ଯେଉଁମାନେ ଟିଚିଂ ଲାଇନ୍ରେ ଯେଉଁମାନେ ଆଗକୁ ଯିବାକୁ ଯାଉଛନ୍ତି, ସେଟା ଗୋଟେ 4 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ ଗୋଟେ। ତ ଯେଉଁମାନେ ଟିଚିଂ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ବର୍ତ୍ତମାନ ସମୟରେ ଏଇଟା ଗୋଟେ one of the best, I think, ଯେଉଁ way to get into teaching job। ଯେଉଁ ଟିଚିଂ ଜବ୍ ଯଦି ଲାଇନ୍ରେ ଯିବାର ଅଛି ତୁମକୁ, ଏଇଟା ଗୋଟେ ବେଷ୍ଟ ଅପରଚ୍ୟୁନିଟି ତୁମ ପାଇଁ ହେଇପାରିବ। ଓକେ, ତାହେଲେ ଆକୁ ନା ଏଇଟା ଗୋଟେ 4 year integrated teacher education program ଆଉ ଇଣ୍ଟିଗ୍ରେଟେଡ୍ ITEP ମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଆକୁ କଣ୍ଡକ୍ଟ କରୁଛି NTA, conduct କରୁଛି National Testing Agency, NTA conduct କରୁଛି। ତ ଓବିୟସଲି ତ ଜାଣିପାରୁଥିବ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA, ଯେଉଁ ସେମ୍ ଅର୍ଗାନାଇଜେସନ୍ ଯିଏକି NEET ବଗେରା ଏଣ୍ଟ୍ରାନ୍ସକୁ ବି କଣ୍ଡକ୍ଟ କରୁଛି। ତ ଇଏ ଆସିଗଲା, ତ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଆସିଗଲା। ତ ତା ବିଷୟରେ ଟିକେ ଆମେ ଆଇଡ଼ିଆ ଦେଖିବା କି କ'ଣ ତା ବିଷୟରେ ଆମେ ଜାଣି ରଖିବା ଦରକାର। ଓକେ, ତାହେଲେ ଯଦି ଆମେ ଯିବା କି NCET ଏକ୍ଜାମରେ, ଆମେ ଯଦି କହିବା କି NCET exam କେଉଁ ମୋଡ଼ରେ ହୁଏ, NCET ଏକ୍ଜାମଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହୁଏ। CBT mode ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ ତୁମକୁ କମ୍ପ୍ୟୁଟର ବେସ୍ଡ ଯାଇକି ଯିବାର ଅଛି, ପେନ୍ ଆଣ୍ଡ ପେପର ଦେବାର ନାହିଁ, କମ୍ପ୍ୟୁଟର ମୋଡ଼ରେ ଯିବାର ଅଛି। ତୁମେ ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଇଥିବ ତାହେଲେ ଜାଣିଥିବ, ଯଦି ଦେଇନଥିବ ତାହେଲେ ତୁମକୁ ସେ ଅନୁସାରେ ତା ପାଇଁ ବିଷୟରେ ଗୋଟେ ଆଇଡ଼ିଆ ଲଗାଇବାକୁ ପଡ଼ିବ। ତୁମେ ସର୍ଚ୍ଚ ବି କରିପାରିବ କି କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ଼ରେ ଟେଷ୍ଟ କେଉଁ ଭଳିଆ ଦିଆଯାଏ, ତୁମେ ଜାଣିପାରିବ। ଓକେ, ଯେଉଁମାନେ କ୍ଲାସ୍ 12ରେ ଏବେ ଅଛ, କ୍ଲାସ୍ 12th ପରେ ତୁମେ ଯେଉଁ ଭାବିଛ ଏବେଠୁ କି ଆ ସହିତ ମୁଁ ଟିକେ ସାଇଡ଼୍ରେ ପଢ଼ିବା ପ୍ରିପାରେସନ୍ ଷ୍ଟାର୍ଟ କରିବି, ଅନଲାଇନ୍ ହଉ କି ଅଫଲାଇନ୍ ହଉ, ପ୍ରିପାରେସନ୍ କରିକି ମୁଁ ଏକାଥରେ କ୍ଲାସ୍ 12 ସରିବ ସାଙ୍ଗେ ସାଙ୍ଗେ NCETରେ ଜଏନ୍ କରିବି, NCET ଥ୍ରୁରେ ଜଏନ୍ କରିବାକୁ ଚାହିଁବି, ତାହେଲେ ସେମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଟେଷ୍ଟ ପାଟର୍ନ କ'ଣ ନା MCQ question ଆସିବ, ଅବଜେକ୍ଟିଭ ଟାଇପ୍ MCQ question ଆସିବ। ମିଡ଼ିୟମ୍ 13ଟା ଲାଙ୍ଗୁଏଜ ତମେ ଆମର କ୍ୱେଶ୍ଚିନ୍ ଆନ୍ସର ତମେ ଯେଉଁ ଏକ୍ଜାମ୍ ଦେଇପାରିବ, ଯେମିତିକି ଆସାମିଜ ହେଲା, ବେଙ୍ଗଲୀ, ଇଂଲିଶ, ଗୁଜୁରାଟୀ, ହିନ୍ଦୀ, କାନାଡ଼ା, ମାଲାୟାଲମ, ମରାଠୀ, ପଞ୍ଜାବୀ, ଓଡ଼ିଆ, ତାମିଲ, ତେଲୁଗୁ, ଉର୍ଦ୍ଦୁ, ଏସବୁ ସବୁ ଲାଙ୍ଗୁଏଜ ତମେ ଦେଇପାରିବ। ଓକେ, ତାହେଲେ ଲାଙ୍ଗୁଏଜ ଆମର language to be tested through reading comprehension, literary aptitude and vocabulary, ଆ ଥ୍ରୁ ତମ ଲାଙ୍ଗୁଏଜ ଟେଷ୍ଟ ହେବ। ହେଲା, ତାହେଲେ ଲାଙ୍ଗୁଏଜ ଆସିବ, ତମର ତିନିଟା ଟେଷ୍ଟ ଏଥିରେ ଆସିବ। ମାନେ ବେସିକାଲି ତମକୁ କ'ଣ କ'ଣ ଟେଷ୍ଟ ଦେବାର ଅଛି ନା ଲାଙ୍ଗୁଏଜ ଦେବାର ଅଛି, ଡୋମେନ୍ ରଖିବାର ଅଛି, ଜେନେରାଲ ଟେଷ୍ଟ ଆଉ ଟିଚିଂ ଆପ୍ଟିଚ୍ୟୁଡ୍। ତ ଜେନେରାଲ ଟେଷ୍ଟ ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ଯୋଉଟା, ସେଟା ସମସ୍ତଙ୍କ ପାଇଁ କମନ୍ ରହିବ, ସେଟା ସମସ୍ତଙ୍କ ପାଇଁ କମନ୍ ରହିବ। ଜେନେରାଲ ଟେଷ୍ଟ ସମସ୍ତେ ଦେବେ, ଟିଚିଂ ଆପ୍ଟିଚ୍ୟୁଡ୍ ସମସ୍ତେ ଦେବାକୁ ପଡ଼ିବ। ତ ଜେନେରାଲ ଟେଷ୍ଟ ଆମର general knowledge, current affair, general mental ability, numerical ability, quantitative reasoning, logical analytical reasoning ସବୁ କିଛି ରହିବ। ଟିଚିଂ ଆପ୍ଟିଚ୍ୟୁଡ୍ରେ topics related to the teaching of science, arts, mathematics, performing arts, language, etcetera ଏସବୁ ରହିବ। ଡୋମେନ୍ ସବଜେକ୍ଟ ଆମର କ୍ଲାସ୍ 12 ସିଲାବସ୍ ଉପରେ ପଡ଼ିବ କମ୍ପ୍ଲିଟଲି। ତମେ ଡୋମେନ୍ ସବଜେକ୍ଟ ଚୁଜ୍ କରିପାରିବ, କମ୍ପ୍ଲିଟଲି କ୍ଲାସ୍ 12 ଆମର ସିଲାବସ୍ ଅନୁସାରେ ରହିବ ଆଉ ତମେ ତା ଦେହରୁ ଡୋମେନ୍ ସବଜେକ୍ଟଟା ଚୁଜ୍ କରିପାରିବ। ଆଉ ଲାଙ୍ଗୁଏଜ ସବଜେକ୍ଟ ତମକୁ ଦୁଇଟା ଚୁଜ୍ କରିବାର ଅଛି। ବହୁତ ସାରା ଲାଙ୍ଗୁଏଜ ସବଜେକ୍ଟ ମୁଁ କହିଦେବି କୋଉ କୋଉ ଲାଙ୍ଗୁଏଜ ସବଜେକ୍ଟ, ତା ଭିତରୁ ତମକୁ ଦୁଇଟା ଲାଙ୍ଗୁଏଜ ସବଜେକ୍ଟ ଚୁଜ୍ କରିବାର ଅଛି ଆଉ ଡୋମେନ୍ ସବଜେକ୍ଟ ତମକୁ ତିନିଟା ଚୁଜ୍ କରିବାର ଅଛି। ମେ ବି ତମେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନେଇପାରିବ ଅର୍ ଅଦର କ'ଣ କ'ଣ ଅପସନ୍ ଅଛି, ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ଓକେ, ତାପରେ ନେକ୍ସଟ ଯଦି ଯିବା, ଏଇଟା ଗୋଟେ 4 year integrated B.Ed program ଆମର। ଏଇଟା ଏଇ ଯେଉଁ ପ୍ରୋଗ୍ରାମ ଯେଉଁଟା ଅଛି, ଏଇଟା ଗୋଟେ 4 ଇୟର ଇଣ୍ଟିଗ୍ରେଟେଡ୍ ଆମର ଟିଚିଂ ପ୍ରୋଗ୍ରାମ, ଯେଉଁଟାକି ଗୋଟେ ଆମକୁ ବ୍ୟାଚଲର ଡିଗ୍ରୀର ବି ମାନେ ଆମକୁ ଅନର୍ସ ଦେବ, ବ୍ୟାଚଲର ଡିଗ୍ରୀ ବି ଆମକୁ ଦେବ, ତା ସହିତ ଆମେ ତା ସହିତ ଟିଚିଂ ଏକ୍ଜାମକୁ ବି କ୍ୱାଲିଫାଇ କରିବା। ମାନେ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋଗ୍ରାମ ରହିବ। ତ ଓବିୟସଲି ସେଇଥିପାଇଁ ନିଶ୍ଚିତ ଭାବରେ ଏହାର ମେନ୍ ମେଜର ପ୍ରୋଗ୍ରାମ ଯେଉଁ ଇଏ କ'ଣ ନା ଆମର ଯେଉଁ NEP, ଆମର NEP ଯେଉଁ 2020 ଲାଗୁ ହେଇଛି, ତା ଅନୁସାରେ ଯଦି ଆମେ କହିବା ଏଜୁକେସନ୍ ଇନ୍ ମଲ୍ଟି, ଏହାର ମେନ୍ ମୋଟୋ କ'ଣ ନା ଏଜୁକେସନ୍ Multidisciplinary environment, 4 year duration after grade 12 of the school system. ମାନେ କ୍ଲାସ୍ 12 ପରେ ତମେ ଏଥିରେ ଜଏନ୍ କରିପାରିବ through exam. Admission through National Common Entrance Test, NCET, conducted by NTA. NTA ଯେଉଁ କଣ୍ଡକ୍ଟ କରୁଛି, NCET ଥ୍ରୁରେ ତମେ ଆଡମିସନ୍ କରିପାରିବ। ଆଉ ଏଇଟା ଆମର ଯେଉଁ ନୂଆ ପାଟର୍ନ ଯେଉଁଟା 5-3-3-4, 5+3+3+4 ଯେଉଁ ପାଟର୍ନ, ସେଇ ଡିଜାଇନ୍ ଅନୁସାରେ ଏଇଟା ହେଇଛି। ଓକେ, ତାହେଲେ NTA ଏଇଟା କଣ୍ଡକ୍ଟ କରୁଛି। ତ ରୋଲ୍ NTA ରହିଲା, ସିଏ ଏକ୍ଜାମ୍ କଣ୍ଡକ୍ଟ କରିବ। ଏବେ ଯିବା ଇମ୍ପୋର୍ଟାଣ୍ଟ ପାର୍ଟକୁ। ଇମ୍ପୋର୍ଟାଣ୍ଟ ପାର୍ଟକୁ କ'ଣ ନା ଯେଉଁମାନେ ଆମର ସପୋଜ ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମର ଓଡ଼ିଶା ପିଲା ଯେଉଁମାନେ ଥିବେ, ଓଡ଼ିଆ ପିଲା ଯେଉଁମାନେ ଓଡ଼ିଶା ପିଲା, ସେମାନେ ଏକ୍ଜାମର କୋଶ୍ଚିନ୍ଟା ଇଂଲିଶ ପ୍ଲସ୍ ଓଡ଼ିଆରେ ଆଭେଲ୍ କରିପାରିବେ। ତମ ଇଚ୍ଛା, ତମେ ଯଦି ଚାହିଁବ କି ଖାଲି ଇଂଲିଶରେ କୋଶ୍ଚିନ୍ ଆସୁ, ତ ତମେ ଖାଲି ଇଂଲିଶ ଚୁଜ୍ କରିପାରିବ, ଏକ୍ଜାମରେ ଇଂଲିଶରେ ଦେଇପାରିବ, ଇଂଲିଶ ମିଡ଼ିୟମରେ ଏକ୍ଜାମଟା ଦେଇପାରିବ। ଆଉ ଯଦି ତମେ ଚାହିଁବ ଇଂଲିଶ ପ୍ଲସ୍ ଓଡ଼ିଆ, ତାହେଲେ ଇଂଲିଶ ପ୍ଲସ୍ ଓଡ଼ିଆ ବି ତମ ପାଇଁ ଆଭେଲେବଲ୍ ହେଇପାରିବ। ଏକ୍ଜାମିନେସନ୍ ସେଣ୍ଟର ଓଡ଼ିଶାରେ ଯେତିକି ଏକ୍ଜାମିନେସନ୍ ସେଣ୍ଟର ରହିବ, ତାଙ୍କ ପାଇଁ ଇଂଲିଶ ଆଉ ଓଡ଼ିଆର ଅପସନ୍ ରହିପାରେ। ଏଇଟା ତମ ଉପରେ ଡିପେଣ୍ଡ କରୁଛି ତମେ କ'ଣ ଚୁଜ୍ କରିବ। ଓକେ, ସେଠି ଲେଖାଯାଇଛି, the option of language for question paper should be exercised while filling of the application form online and it can be changed at a later stage. ତମକୁ ଚୁଜ୍ କରିବାକୁ ପଡ଼ିବ କି ଖାଲି ଇଂଲିଶ ଅର୍ ଇଂଲିଶ ପ୍ଲସ୍ ଓଡ଼ିଆ, ତମକୁ ସେ ଅନୁସାରେ ଚୁଜ୍ କରିବାର ଅଛି। ଏଇଠି ଦେଖ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା ଆସିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଯୋଉଟା କି ଆ ବିଷୟରେ ଆମେ ଡିସ୍କସନ୍ କରିବା। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇଟା, ଆ ବିଷୟରେ ଆମେ ଡିସ୍କସନ୍ କରିବା। କ'ଣ ନା ଯେତିକି ଆମର ଅଛି ଟୋଟାଲ 38ଟା ଲାଙ୍ଗୁଏଜ, ଟୋଟାଲ 38ଟା ଲାଙ୍ଗୁଏଜ ଭିତରୁ ଆମକୁ ଦୁଇଟା language, there are 38 different language, any two language need to be chosen. ତାକୁ ଲାଙ୍ଗୁଏଜ 1 ଆଉ ଲାଙ୍ଗୁଏଜ 2 ହିସାବରେ ତମେ କୋଉ ଦୁଇଟା ଲାଙ୍ଗୁଏଜ ବି ତମେ ଚୁଜ୍ କର। ମାନେ ଇଂଲିଶ ହେଇପାରେ, ଓଡ଼ିଆ ହେଇପାରେ, ଇଂଲିଶ ହେଇପାରେ, ହିନ୍ଦୀ ହେଇପାରେ, ଓଡ଼ିଆ ହେଇପାରେ, ହିନ୍ଦୀ ହେଇପାରେ, ତ କିଛି ବି ତମେ ଦୁଇଟା ଲାଙ୍ଗୁଏଜ ତମକୁ ଚୁଜ୍ କରିବାର ଅଛି। Two different language paper are to be chosen. Each language paper will have 23 question. ସବୁ ଲାଙ୍ଗୁଏଜ ପେପରରୁ 23ଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ ତମକୁ 20ଟା କୋଶ୍ଚିନ୍ ତମକୁ ଆଟେମ୍ପ୍ଟ କରିବ। ଯେଉଁ ଦୁଇଟା ଲାଙ୍ଗୁଏଜ ଯେଉଁ ପେପର ରହିଲା, ତା ଦେହରୁ 23 23ଟା କୋଶ୍ଚିନ୍ ଆସିବ, ତା ଦେହରୁ ତମକୁ 20 20ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ତାପରେ ବାକି ରହିଲା କ'ଣ ନା ସେକ୍ସନ 2, ମାନେ ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ। 26ଟା ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ଯେଉଁଟା ଅଛି ତା ଭିତରେ, ତା ଅଣ୍ଡରରେ, ତା ଭିତରେ ଡୋମେନ୍ ସବଜେକ୍ଟ ଭିତରେ ଯେମିତିକି ଫିଜିକ୍ସ ହେଲା, କେମିଷ୍ଟ୍ରି ହେଲା, ବାୟୋଲୋଜି ହେଲା, ତା ଅଣ୍ଡରରେ ଯେତିକି ସବୁ ଯେଉଁ ପାର୍ଟ ଯେଉଁଟା ଯାଉଛି, ତା ଭିତରୁ ତମକୁ ତିନିଟା ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ନେବାକୁ ପଡ଼ିବ। ଆଉ each domain specific subject will have 28ଟା, 28 question। ବୁଝିଲା? ସବୁ ଡୋମେନ୍ କୋଶ୍ଚିନ୍ କେତେଟା ରହିବ? 28ଟା କୋଶ୍ଚିନ୍, ତା ଭିତରୁ 25ଟା କୋଶ୍ଚିନ୍ ଚୁଜ୍ କରିବାର ଅଛି। ମାନେ ବୁଝିପାରିଲ ତ? ଫାର୍ଷ୍ଟ ଦୁଇଟା ଲାଙ୍ଗୁଏଜ ପେପର ରହିବ, ଲାଙ୍ଗୁଏଜ ବି ତମେ ଚୁଜ୍ କରିବ। ସପୋଜ ଇଂଲିଶ ଚୁଜ୍ କଲ, ଓଡ଼ିଆ ଚୁଜ୍ କଲ। ଲେଟ୍ ସପୋଜ ତମେ ଚୁଜ୍ କଲ ଇଂଲିଶ ଆଉ ଓଡ଼ିଆ, ତାହେଲେ ଇଂଲିଶ ଆଉ ଓଡ଼ିଆ ମାନେ ଇଂଲିଶରେ 23ଟା କୋଶ୍ଚିନ୍ ଆସିବ, ତା ଦେହରୁ 20ଟା କରିବାର ଅଛି। ଓଡ଼ିଆରେ ସେମିତି 23ଟା କୋଶ୍ଚିନ୍ ଆସିବ, ତା ଦେହରୁ 20ଟା କରିବାର ଅଛି। ବାକି ରହିଲା କ'ଣ ନା ଏଥିରେ ଆମେ ଯଦି କହିବା ବାକି ତିନିଟା ସେକ୍ସନ ରହିଲା କ'ଣ ନା ସପୋଜ ତମେ ଫିଜିକ୍ସ ନେଲ, କେମିଷ୍ଟ୍ରି ନେଲ, ବାୟୋ ନେଲ, କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ନେଲ, ତାହେଲେ ସେଥିରେ କ'ଣ ହେବ ନା 28ଟା କୋଶ୍ଚିନ୍ ତମକୁ 25ଟା କୋଶ୍ଚିନ୍ ଚୁଜ୍ କରିବାର ଅଛି। 28ଟା କୋଶ୍ଚିନ୍ ତମେ 25ଟା କୋଶ୍ଚିନ୍ ସଲ୍ଭ କରିବାର ଅଛି। ବାକି ରହିଲା ସେକ୍ସନ 3 ଆଉ ସେକ୍ସନ 4, ଏମାନେ ଦୁଇଟା ହେଲା ମ୍ୟାଣ୍ଡେଟୋରୀ ସେକ୍ସନ। ସେକ୍ସନ 3ରେ ଆମର ଯେଉଁ ଜେନେରାଲ ଟେଷ୍ଟ ଅଛି, 28ଟାରୁ 25ଟା କୋଶ୍ଚିନ୍ କରିବ, ଆଉ ସେକ୍ସନ 4ରେ ଯେଉଁ 23ଟା କୋଶ୍ଚିନ୍, ତା ଦେହରୁ 20ଟା କୋଶ୍ଚିନ୍ କରିବ ଟିଚିଂ ଆପ୍ଟିଚ୍ୟୁଡ୍। ତାର ସିଲାବସ୍ ବିଷୟରେ ମୁଁ ତମକୁ କହିଦେଲି, ଟିଚିଂ ଆପ୍ଟିଚ୍ୟୁଡ୍ର ସିଲାବସ୍ ଏହା ରହିବ ବୋଲି ମୁଁ ଅଲରେଡ଼ି ତମକୁ କହିଦେଇଛି। ଓକେ, ତ ନିଶ୍ଚିତ ଭାବରେ ଏଇ ପାର୍ଟଟା ନିହାତି ଭାବରେ ଦେଖିବ। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟା ଆମେ ଡିସ୍କସନ୍ କରିବାର ମେନ୍ ପାର୍ଟ ହେଲା କି ଆର ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ। ଟୋଟାଲ ଉପରେ ତାହେଲେ ଆମେ ଯଦି ଦେଖିବା ଟୋଟାଲ ଉପରେ ଆମକୁ 160ଟା କୋଶ୍ଚିନ୍ କରିବାର ଅଛି। ଟୋଟାଲ ଉପରେ 160ଟା କୋଶ୍ଚିନ୍ କରିବାର ଅଛି। ତାହେଲେ ଆମର 160ଟା କୋଶ୍ଚିନ୍ କେତେଟା କୋଶ୍ଚିନ୍ ନା 181, 181 କୋଶ୍ଚିନ୍ରୁ, 181 କୋଶ୍ଚିନ୍ରୁ 160 କୋଶ୍ଚିନ୍ ତୁମକୁ ଆଟେମ୍ପ୍ଟ କରିବାର ଅଛି। ଓକେ, ଟୋଟାଲ ତାମାନେ ଲାଙ୍ଗୁଏଜ 1ରେ 23ଟା କୋଶ୍ଚିନ୍ରୁ 20ଟା ଆଟେମ୍ପ୍ଟ କରିବ। ଲାଙ୍ଗୁଏଜ 2ରେ ବି ଏଗେନ୍ 23ଟା କୋଶ୍ଚିନ୍ରୁ 20ଟା ଆଟେମ୍ପ୍ଟ କରିବ। ଟିଚିଂ ଆପ୍ଟିଚ୍ୟୁଡ୍ 23ଟା କୋଶ୍ଚିନ୍ରୁ 20ଟା ଆଟେମ୍ପ୍ଟ କରିବ। ଜେନେରାଲ ଟେଷ୍ଟ 28ଟା କୋଶ୍ଚିନ୍ରୁ 25ଟା କୋଶ୍ଚିନ୍ କରିବ। ଆଉ ତିନିଟା ଡୋମେନ୍ ସବଜେକ୍ଟ 28ଟା କୋଶ୍ଚିନ୍ରୁ 25ଟା କୋଶ୍ଚିନ୍ କରିବ। ମାନେ ଟୋଟାଲ 181ଟାରୁ 160ଟା ତମ କ'ଣ ଅଛି ନା ଚୁଜ୍ କରିବାର ଅଛି। ତାହେଲେ ଆମର ଡୋମେନ୍ ସବଜେକ୍ଟ ଗୁଡ଼ା ସବୁ କ'ଣ କ'ଣ ରହିବ, ସବୁଗୁଡ଼ା ସବୁ ଡିଫରେଣ୍ଟ ଡୋମେନ୍ ସବୁ। ଆଗ ଲାଙ୍ଗୁଏଜ କ'ଣ କ'ଣ ରହିବ ନା ଲାଙ୍ଗୁଏଜ ଆମର ଇଂଲିଶ ରହିବ, ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼ା, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ, English communication, Hindi for communication, ବହୁତ ସାରା ଡିଫରେଣ୍ଟ ଲାଙ୍ଗୁଏଜେସ୍ ତମେ ଚେକ୍ କରିପାରିବ। ଆଉ ଡୋମେନ୍ ସବଜେକ୍ଟ କ'ଣ ରହିବ ନା ଆକାଉଣ୍ଟାନ୍ସି, ଆଗ୍ରିକଲଚର, ଆନ୍ଥ୍ରୋପୋଲୋଜି, ବାୟୋଲୋଜି ରହିବ। ଦେଖ, ଇମ୍ପୋର୍ଟାଣ୍ଟ ତମେ କ'ଣ କ'ଣ ରଖିପାରିବ ନା biology, business study, chemistry, environmental study, computer science, economic, engineering, engineering graphics, entrepreneurship, fine arts, geography, geology, history, home science, knowledge, tradition or practices in India, legal studies, mass media or mass communication, mathematics, performing arts, physical education, physics, political science, psychology, Sanskrit, sociology. ଏତେ ଏତେ ସାରା ଡୋମେନ୍ ସବଜେକ୍ଟ ତା ଭିତରେ ରହିପାରିବ। ତ ଏତେ ସାରା ଡୋମେନ୍ ସବଜେକ୍ଟ ଭିତରୁ ତମେ ଚୁଜ୍ କରିବାର ଅଛି ତମକୁ ତିନିଟା। ତମେ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛ, ତାହେଲେ ତମେ କ'ଣ କ'ଣ ଚୁଜ୍ କରିପାରିବ? ଫିଜିକ୍ସ ଚୁଜ୍ କରିପାରିବ, କେମିଷ୍ଟ୍ରି ଚୁଜ୍ କରିପାରିବ, ବାୟୋଲୋଜି ଚୁଜ୍ କରିପାରିବ, ହଁ ନା ନାଇଁ? ତାହେଲେ ଏତିକି ମ୍ୟାଥ୍ ବି ଚୁଜ୍ କରିପାରିବ। ଫିଜିକ୍ସ, ତମେ ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସୁଛ, ତମ ପାଖେ ଚାରିଟା ଅପସନ୍, ଭଲ ଭଲ ଅପସନ୍ ଅଛି। କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ। ଆଉ ଇଭେନ୍ ତମେ ସାର୍ ଏବେ ନିଟ୍ ଆମର ଯେଉଁ NCET 2026 ପାଇଁ ମୁଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବି କି? କେମିତି କ'ଣ ପ୍ରିପାରେସନ୍ କରିବି? ବିଦ୍ୟାସାଗର କ୍ଲାସେସ୍ ତରଫରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ବିଦ୍ୟାସାଗର କ୍ଲାସେସ୍ ତରଫରୁ ବହୁତ ଜଲ୍ଦି ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି NCET 2026 ପାଇଁ। କମ୍ପ୍ଲିଟ୍ ୱାନ୍ ଇୟର୍ ବ୍ୟାଚ୍ ଷ୍ଟାର୍ଟ ହେଉଛି, ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ମୋଡ଼୍ରେ। ତ ତମେ ଆରାମସେ ଜଏନ୍ କରିପାରିବ ସେଥିରେ। ତ ଜଏନ୍ କରିବା ପାଇଁ ସେଥିରେ ତମେ ନିଶ୍ଚିତ ଭାବରେ ତମକୁ ଗୋଟେ ନମ୍ବର ବିଷୟରେ ମୁଁ କହିଦେବି, ସେ ନମ୍ବର ଥ୍ରୁରେ ତମେ କଣ୍ଟାକ୍ଟ କରିକି ଜଏନ୍ କରିପାରିବ, ଯେଥିରେ ଆମେ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଜଏନ୍ କରିପାରିବେ। ତାହେଲେ ସାର୍ କ'ଣ ସବୁ ସବଜେକ୍ଟ ପଢ଼ା ହେବ? ଇଏ ସବୁ ସବଜେକ୍ଟ ପଢ଼ା ହେବ, ମାନେ ଲାଙ୍ଗୁଏଜ ଯେମିତିକି କମନ୍ ଲାଙ୍ଗୁଏଜ କ'ଣ କ'ଣ ହେବ? ଆଇଦର ତମେ ଓଡ଼ିଆ ନେବ ଅର୍ ଇଂଲିଶ ନେବ। ତ ଓଡ଼ିଆ ଇଂଲିଶ ଦୁଇ ଯାକ ରହିବ ନିଶ୍ଚିତ ଭାବରେ ଲାଙ୍ଗୁଏଜ। ତାପରେ ଯଦି ତମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଥିବ, ତାହେଲେ କ'ଣ ଆସିବ ନା ଫିଜିକ୍ସ ନେବ, କେମିଷ୍ଟ୍ରି ନେବ, ବାୟୋ ନେବ, ନହେଲେ ମ୍ୟାଥ୍ ନେବ, ଏଇ ଚାରିଟା ଯାକ ରହିବ। ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ଯଦି ଆସିବ, ତମେ ସୋସିଓଲୋଜି ନେଇପାରିବ, ସାଇକୋଲୋଜି ନେବ, ପଲିଟିକାଲ ସାଇନ୍ସ ନେବ, ଇକୋନୋମିକ୍ସ ନେବ, ଯାହା ବି ସବୁ ନେବ, ସେଗୁଡ଼ା ବି ତା ପାଇଁ ବି ଆମେ କମ୍ପ୍ଲିଟଲି ଫାକଲ୍ଟି, ଡେଡିକେଟେଡ୍ ଫାକଲ୍ଟି, ଯେଉଁମାନେ ଡିଫରେଣ୍ଟ ଅଲ୍ ଓଭର ଓଡ଼ିଶା ଯେଉଁ ଭଲ ଭଲ ଏଣ୍ଟ୍ରାନ୍ସରେ ଯେଉଁମାନେ ପଢ଼ଉଛନ୍ତି, ନିଟ୍ ଭଳିଆ ଏକ୍ଜାମରେ ଯେଉଁମାନେ ପଢ଼ଉଛନ୍ତି ସାଇନ୍ସ ସବଜେକ୍ଟରେ, ଆଉ ଇଭେନ୍ ଯେଉଁ OSSC, OSSSC ସବୁ ଯେତିକି ଏକ୍ଜାମ, ସେମାନଙ୍କର ଯେଉଁ B.Ed, TGT ବଗେରା ଯେଉଁ ଏଣ୍ଟ୍ରାନ୍ସ ମାନଙ୍କରେ ପଢ଼ଉଛନ୍ତି, ଅଲଗା ଟିଚିଂ ଏକ୍ଜାମ ମାନଙ୍କରେ ଯେଉଁ ପଢ଼ଉଛନ୍ତି, ସିଏ ପଢ଼େଇବେ। ଆଉ ବାକି ରହିଲା ରିଜନିଂ ପାଇଁ ତମର ଜେନେରାଲ ଆପ୍ଟିଚ୍ୟୁଡ୍ ପାଇଁ ସାର୍ ଅଛନ୍ତି, ଜେନେରାଲ ସାଇନ୍ସ ପାଇଁ ସାର୍ ଅଛନ୍ତି। ଆଉ ବାକି ତା ସହିତ ତମକୁ ଅଲଗା ଡେଡିକେଟେଡ୍ ବ୍ୟାଚ୍ ମିଳିବ, ଟିଚିଂ ଆପ୍ଟିଚ୍ୟୁଡ୍ ପାଇଁ ବି କମ୍ପ୍ଲିଟଲି ପଢ଼ା ହେବ। ତେଣୁ ତୁମେ କମ୍ପ୍ଲିଟଲି ମାନେ ତୁମେ କମ୍ପ୍ଲିଟ୍ କୋର୍ସ ପୁରା ଷ୍ଟ୍ରାଟେଜି ପୁରା କମ୍ପ୍ଲିଟଲି ପାଇବ ତା ଭିତରେ। ତ ତା ଭିତରେ କମ୍ପ୍ଲିଟ୍ ସବୁ ତମେ A to Z ସବୁ କିଛି ପଢ଼ିବା ସହିତ ତମେ କେମିତି ଆଡ଼ମିସନ୍ କରିବ, କ'ଣ ରହିବ, ପ୍ରିପାରେସନ୍ଠୁ ଆରମ୍ଭ କରି ସବୁ ଷ୍ଟ୍ରାଟେଜି ତମକୁ ମିଳିବ। ତ ଏତିକି ଭିତରେ ରହିଲା। ତ ଟିଚିଂ ଜେନେରାଲ ତ ସମସ୍ତଙ୍କ ପାଇଁ ସେମ୍ ରହିଲା। ତ ନିଶ୍ଚିତ ଭାବରେ ଏଇ ଏତିକି ପାର୍ଟ ରହିଲା, ତୁମକୁ ଏକ୍ଜାମ ତମକୁ ଏତିକି ଦେବାର ଅଛି, ହେଲା। ତାପରେ ଜେନେରାଲ ଟେଷ୍ଟରେ କ'ଣ କ'ଣ ସବୁ ସିଲାବସ୍ ରହିବ ନା general knowledge, current affair, general mental ability, numerical ability, quant ରହିବ, ରିଜନିଂ ରହିବ, ମ୍ୟାଥମେଟିକାଲ କନସେପ୍ଟ ରହିବ, arithmetic, algebra, geometry, mensuration, statistics, logical and analytical reasoning। ଆଉ ଟିଚିଂ ଆପ୍ଟିଚ୍ୟୁଡ୍ ରହିବ topic related to teaching science, arts, mathematics, performing arts, language etcetera ଏସବୁ ରହିବ। ଆଉ ସିଲାବସ୍ ତ ଆମେ ତା ବିଷୟରେ ବି ଆମେ ପରେ କେତେବେଳେ ଟିକେ ଡିସ୍କସନ୍ କରିବା, ସିଲାବସ୍ ପାଇଁ ବି ଗୋଟେ ପ୍ରପର ଭିଡ଼ିଓ ଆଣିବା। ଆଉ ତମକୁ କ'ଣ କରିବାକୁ ପଡ଼ିବ ନା କ୍ଲାସ୍ 12 ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମ୍ ତମକୁ କ୍ୱାଲିଫାଏ କରିଥିବା ଦରକାର, ବୁଝିଲା? ଆଉ ଏଜ୍ କିଛି ନାହିଁ, upper age, lower age limit ସେମିତି କିଛି ନାହିଁ। ଓକେ, ତମକୁ ଖାଲି ଏତିକି ତମେ ଫୁଲଫିଲ୍ କରିଥିବା ଦରକାର, କ୍ଲାସ୍ 12 ଏକ୍ଜାମ୍ ତମେ କ୍ୱାଲିଫାଏ କରିଥିବା ଦରକାର। ଓକେ, ତାହେଲେ କ୍ୱାଲିଫାଏ ଏକ୍ଜାମ୍ ଭିତରେ ତମେ ଆଇଦର ଫାଇନାଲ୍ ଏକ୍ଜାମ୍ 10+2 ସିଷ୍ଟମରେ ଦେଇଥିବ ଏନି ବୋର୍ଡ଼ରେ, ସେଣ୍ଟ୍ରାଲ ହଉ, ଷ୍ଟେଟ୍ ବୋର୍ଡ଼ ହଉ, CBSE board ହଉ, ଯେଉଁ ବି ବୋର୍ଡ଼ ଥ୍ରୁରେ, or intermediate 2 year pre university examination conduct କରିଥିବ। ତାହେଲେ ଏଇ ସବୁ ଏଇଭଳିଆ ସବୁ ପାର୍ଟ କି ହାୟର ସେକେଣ୍ଡାରୀ ସାର୍ଟିଫିକେଟ୍ ଭୋକେସନାଲରେ କରିଥିବ କି ଯେଉଁମାନେ କି କ୍ଲାସ୍ 12 ଏକ୍ଜାମିନେସନ୍ ଆଉଟସାଇଡ୍ ଇଣ୍ଡିଆରେ ଦେଇଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଇପାରିବ, ସମସ୍ତେ ଆପ୍ଲାଏ କରିପାରିବେ। ଓକେ, ଆଉ ଯଦି ଆମେ କହିବା ଆମର ନର୍ଦର୍ନ ରିଜନାଲ କମିଟି ଟୋଟାଲ ଉପରେ ଚାରିଟା ଯଦି ପାର୍ଟ କହିବା, ଚାରିଟା ଡାଇରେକ୍ସନ ଆମେ ନର୍ଦର୍ନ, ଇଷ୍ଟର୍ନ, ୱେଷ୍ଟର୍ନ ଆଉ ସଦର୍ନ ଯଦି ଆମେ କହିବା, ଟୋଟାଲ ରିକଗ୍ନାଇଜେସନ ୟୁନିଭର୍ସିଟି ଟୋଟାଲ କେତେ ଅଛି ନା 64ଟା, ବୁଝିଲା? 64ଟା। ଆଉ ତା ଦେହରେ ଇନଟେକ୍ କାପାସିଟି ଅଛି 6100, ମାନେ 6100ଟା, 6100ଟା ଭଳିଆ ତମର ସିଟ୍ ତମର ଅଛି ଟୋଟାଲ ଉପରେ ତମେ ଆଡ଼ମିସନ୍ କରିପାରିବ। ଓଡ଼ିଶାରେ ବି ସେମିତି ବହୁତ ସାରା ସିଟ୍ ଅଛି। ଓଡ଼ିଶାରେ ଆମର IIT ଥ୍ରୁରେ ବି ତମେ ଜଏନ୍ କରିପାରିବ, ଆଡ଼ମିସନ୍ କରିପାରିବ IITରେ। ଅର୍ ଆମର ବାରିପଦାରେ ଗୋଟେ କଲେଜ ବି ଅଛି ଆମର। ତ ସେଇ ସବୁ ଡିଫରେଣ୍ଟ ଥ୍ରୁରେ ତା ବିଷୟରେ ବି କୋଉଠି କୋଉଠି ଆଡ଼ମିସନ୍ କରିପାରିବ, ଆମେ ଗ୍ରାଜୁଆଲି ଯେତେବେଳେ ଯିବା ତ ତା ବିଷୟରେ ଜାଣିବା। ତ ଏଇଟା ଜାଣିଲ ତମେ ଏବେ ବି I think ତମେ NCET ପାଇଁ ଏଇ ଚ୍ୟାନେଲକୁ ଆସିଛ, ସର୍ଚ୍ଚ କରିଛ, ମାନେ ନିଶ୍ଚିତ ଭାବରେ NCET ପାଇଁ ଗୋଟେ ତମର ଆଇଡ଼ିଆ, ବେସିକ୍ ଆଇଡ଼ିଆ ଗୋଟେ ଥିବ। ତାହେଲେ ତମେ ଏବେ ଚାହୁଁଥିବ କି NCET ପାଇଁ ଯେଉଁ ପ୍ରପର କୋର୍ସରେ ମୁଁ ଆଡ଼ମିସନ୍ କେମିତି କରିବି। ତ NCET 2026 ପାଇଁ ବହୁତ ଜଲ୍ଦି ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ନ୍ୟୁ ବ୍ୟାଚ୍ ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଓକେ, ତମେ ସେଇ ନ୍ୟୁ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଆମର ତମେ କଣ୍ଟାକ୍ଟ କରିପାରିବ 9337421183, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଏଇ ନମ୍ବରରେ କଣ୍ଟାକ୍ଟ କଲେ, 421183 ଏଇ ନମ୍ବରରେ କଣ୍ଟାକ୍ଟ କଲେ କ'ଣ କରିବାର ଅଛି କି ମୋତେ NCET 2026 upcoming batch ପାଇଁ ଏବେଠୁ ଜଏନ୍ କରିବାର ଅଛି। ବହୁତ ଜଲ୍ଦି ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ଯେତେ ଜଲ୍ଦି ତୁମେ ଜଏନ୍ କରିପାରିବ, ପ୍ରି ରେଜିଷ୍ଟର କରିପାରିବ, ତାହେଲେ ସେ ଅନୁସାରେ ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରିବ। ଯେଉଁମାନେ କ୍ଲାସ୍ 12ରେ ଅଛନ୍ତି, ତା ସହିତ ସେମାନେ ଅଫଲାଇନ୍, ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ ପ୍ରିପାରେସନ୍ କରିପାରିବ।
ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମୋଡ଼୍ରେ ପ୍ରିପାରେସନ୍ କରିପାରିବ। ତ ଡେରି ନକରି ଯେତେ ଶୀଘ୍ର ତୁମେ ଚାହିଁବ ପଢ଼ିପାରିବ। ଏଇ ନମ୍ବର ହେଲେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବ ଅର୍ ଏନି ଡାଉଟ୍ ରିଲେଟେଡ୍ ତୁମେ ପଚାରିପାରିବ। ଓକେ, ତମେ ଏନି ଡାଉଟ୍ ଅର୍ କ୍ୱେରିଜ୍ ତୁମେ ପଚାରିପାରିବ। ତ I think ଏଇଟା ଥିଲା NCET 2026ର ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ବେସିକ୍ ଭିଡ଼ିଓ, କ'ଣ କ'ଣ ଏକ୍ଜାମ୍ କେଉଁ ମୋଡ଼୍ରେ ଦେବାର ଅଛି, ସିଲାବସ୍ କ'ଣ କରିବାର ଅଛି। ବାକି ତୁମେ ୱାନ୍ସ ଜଏନ୍ କରିବ, ଆମର ରେସ୍ପେକ୍ଟେଡ୍ ଫାକଲ୍ଟିଜ୍ ମାନଙ୍କୁ ଛାଡ଼ିଦେଲେ ତାଙ୍କ ଉପରେ, ସେମାନେ ତୁମକୁ ନିଶ୍ଚିତ ଭାବରେ ସିଲାବସ୍ କଭର କରିବା ଦାୟିତ୍ୱ ତାଙ୍କର। ଆଉ ତା ସହିତ NCET ସହିତ ସେ କ'ଣ ହେବ ନା ତୁମର କ୍ଲାସ୍ 12ର ବି ଯେତିକି ଯଦି ତୁମେ ଡୋମେନ୍ ସବଜେକ୍ଟ ମ୍ୟାଚ୍ କରୁଥିବ, ବହୁତ ସାରା ସେଥିରୁ ବି ଆଇଡ଼ିଆ ପାଇଯିବ ତୁମ, ସେଟା କ୍ଲାସ୍ 12ରେ ବି ହେଲ୍ପ ହେବ। ତ ତା ସହିତ ତୁମକୁ NCET ତୁମର କେମିତି କ୍ୱାଲିଫାଏ କରିବ, କେମିତି କୋଶ୍ଚିନ୍ ସଲ୍ଭ କରିବ ଠୁ ଆରମ୍ଭ କରିକି DPP recorded class ଠୁ ଆରମ୍ଭ କରି ସବୁ କିଛି ତୁମକୁ ଆଭେଲେବଲ୍ ରହିବ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ରେ। ତ ଜଏନ୍ କରିବା ପାଇଁ ଆଜି ହିଁ କଣ୍ଟାକ୍ଟ କରନ୍ତୁ ଅର୍ ଏନି ଡାଉଟ୍ସ ଅଛି ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ତ thank you, Jay Jagannath.